ସୁସମାଚାର ବାହାର କରନ୍ତୁ। ସମସ୍ତେ ଏହି ସମୟରେ ଆମେ ବାକ୍ୟ ପ୍ରତି ମନୋଯୋଗୀ ହେବା। ମାଥିଉ ତାହାର 19 ଅଧ୍ୟାୟ ତାହାର 23 ଏବଂ 24 ପଦ ପଢିବା। ମାଥିଉ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 23 ଏବଂ 24 ପଦ।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିବା ସହଜ।
ସଂକ୍ଷିପ୍ତ ସମୟ ମାନେ ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରି। ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଅଛୁ ପ୍ରଭୁ, ଏହି ସୁନ୍ଦର ସମୟ ତୁମେ ଦେଇଥିବା ହେତୁ। ପ୍ରଭୁ, ଯେଉଁ ସମୟ ଆମେ ପାଇଅଛୁ, ଏହି ସମୟରେ ଆମେ ଆପଣଙ୍କୁ ତୁମରି ଠାରେ ସମ୍ପୂର୍ଣ୍ଣ ସମର୍ପଣ କରୁଅଛୁ। ଆମେ ଆପଣାର ଅସ୍ଥିର ମନ, ଯୋଉ ମନ ସର୍ବଦା ଏଣେ ତେଣେ ଭ୍ରମଣ କରିଥାଏ, ଯୋଉ ମନ ସର୍ବଦା ସମୁଦ୍ରର ତରଙ୍ଗ ସଦୃଶ ଚଞ୍ଚଳ ଏବଂ ଅସ୍ଥିର ଅଟେ, ସେହି ଅସ୍ଥିର ମନକୁ କେବଳ ତୁମ୍ଭେ ହିଁ ଆପଣ ବାକ୍ୟ ଦ୍ୱାରା ସୁସ୍ଥିର କର। ଆମମାନଙ୍କର ପାପପୂର୍ଣ୍ଣ ଜୀବନକୁ ତୁମେ ଆପଣ ପବିତ୍ର ବାକ୍ୟ ଦ୍ୱାରା ପ୍ରଭୁ ତୁମେ ପବିତ୍ର କରିଦିଅ। ଆମମାନଙ୍କର ଦୋଷ, ଦୁର୍ବଳତା, ଭୁଲକୁ ତୁମେ ବାକ୍ୟ ଦ୍ୱାରା ତୁମେ ଦେଖାଇ ଦିଅ, ଯେପରି ତୁମରି କଥାକୁ ମାନି ତୁମରି ଦୃଷ୍ଟିରେ ପ୍ରଭୁ ଆମେ ଯୋଗ୍ୟତମ ବ୍ୟକ୍ତି ହୋଇପାରିବ। ଏହେତୁ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା ପରାମର୍ଶ ପ୍ରଦାନ କର, ଆମମାନଙ୍କୁ ତୁମେ ଉତ୍ସାହିତ କର। ସମସ୍ତ ବିଷୟକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ଆଜିର ବାକ୍ୟର ସେବା ପ୍ରଭୁ ଅନେକଙ୍କ ଜୀବନରେ ପ୍ରଚୁର ଆଶୀର୍ବାଦ ନେଇ ଆସୁ। ଅନେକ ଶ୍ରବଣ କରି ଯେପରି ମନ ପରିବର୍ତ୍ତନ କରି ଏକ ଦୃଢ ନିଷ୍ପତ୍ତି ନେଇ ତୁମରି ସେବା ନିମନ୍ତେ, ତୁମରି ରାଜ୍ୟ ନିମନ୍ତେ ବଞ୍ଚିବାର ଏକ ପ୍ରଭୁ ସିଦ୍ଧାନ୍ତରେ ଉପନୀତ ହେବେ, ଏହିଭଳି ତୁମେ ଅନୁଗ୍ରହ ପ୍ରଦାନ କର। ଦେଇଥିବା ସୁନ୍ଦର ସମୟ ହେତୁ ତୁମକୁ ଧନ୍ୟବାଦ ଦେଉ ଦେଉ ଆପଣାକୁ ଏବଂ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ନାମରେ ମାଗୁଅଛି। ଆମେ ସମସ୍ତେ କହିବା hallelujah, Praise Lord, Praise Lord. ଆମେ ଗୀତ ମାଥିଉ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର ଆମେମାନେ 23 ଏବଂ 24 ପଦ ପଢି ସାରିଅଛୁ। ଏହି କାହାଣୀକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପୂର୍ବ ଦିନ ମାନଙ୍କରେ ଉପସ୍ଥାପନ କରିଥିଲି, କିନ୍ତୁ ଏଠାରୁ ଆହୁରି ଅନେକ ଗଭୀର ବିଷୟମାନ ଆମେମାନେ ପାଇପାରିବା ବୋଲି ମୁଁ ଆଶା କରୁଅଛି। ଆଉ ସେହି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ। ଏକ କବି ସେ ଏହିଭଳି କହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ ସେହି ପ୍ରକାରେ ଏହି ପବିତ୍ର ବାଇବଲ ସେହି ପ୍ରକାର ଅଟେ। ପବିତ୍ର ବାଇବଲକୁ ଆମେ ଯେତେ ପଢିବା, ଏଠାରୁ ସେତେ ସୁନ୍ଦର ଏବଂ ସେତେ ନୂଆ ନୂଆ ବିଷୟମାନ ଦେଖାଯାଇଥାଏ। ହାଲେଲୁୟା, ପ୍ରେଜ ଲର୍ଡ। ସେତେ ନୂଆ ଏବଂ ଆଶ୍ଚର୍ଯ୍ୟ ଉତ୍ତମ ବିଷୟମାନ ଆମେ ଲାଭ କରିଥାଉ। ଯେପରି ସମୁଦ୍ରର ଭୂଗର୍ଭରେ ଯାଇ ବୁଡ଼ିଲା ପରେ ସମୁଦ୍ର ଭିତରୁ ମୋତି ମିଳିଥାଏ, ଠିକ ସେହି ପ୍ରକାରେ ଗୋଟିଏ ପଦ ଉପରେ ହଉ କିମ୍ବା ଗୋଟିଏ ଅଧ୍ୟାୟ ଉପରେ ହଉ, ଯଦି ଆମେ ତାହାର ଚେର ପର୍ଯ୍ୟନ୍ତ ଆମେ ଯାଇ ପହଞ୍ଚିବା, ତାର ମୂଳ ପର୍ଯ୍ୟନ୍ତ ଯାଇ ପହଞ୍ଚିବା, ତାହେଲେ ସେଇ ଗୋଟିଏ ପଦରୁ ଆମେ ଗୁଡ଼ାଏ ବିଷୟ ମାନେ ଆମେ ପ୍ରକାଶନ ପାଇପାରିବା। ଗୁଡ଼ାଏ ବିଷୟ ମାନେ ଆମେ ପାଇବାର ସୌଭାଗ୍ୟ ଆମେ ଲାଭ କରିବା। ସମଗ୍ର ପୃଥିବୀର ଏକ ସୁନାମ ଧନ୍ୟ ପ୍ରଚାରକ, ଯିଏ ଆମେରିକାରେ କେବଳ ନୁହେଁ, ସମଗ୍ର ପୃଥିବୀରେ ସୁପରିଚିତ ବିଲି ଗ୍ରାହାମ, ସେ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 16 ପଦରେ ଯାହା ଲେଖାଯାଇଅଛି, କଣ ଲେଖାଯାଇଅଛି?
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଏହି ପଦକୁ, ଯୋହନ ତାର 3 ଅଧ୍ୟାୟର 16 ପଦକୁ ନେଇ ବିଲି ଗ୍ରାହାମ 150 ଗୋଟି ସେରମନ ସେ ପ୍ରଦାନ କରିଥିଲେ, 150 ଗୋଟି ଶିକ୍ଷା ସେ ଦେଇଥିଲେ। ମାନେ ଗୋଟିଏ ପଦରେ ଆମେ ଏତେ ଶିକ୍ଷା ମଧ୍ୟ ଆମେ ଦେଇପାରିବା ଗୋଟେ ପଦକୁ ବ୍ୟବହାର କରି। ତେଣୁ ଏହି କାହାଣୀ ମୁଁ ଆପଣମାନଙ୍କୁ କହି ଯାଇଥିଲି ବୋଲି ଆପଣମାନେ ପୁନର୍ବାର ସେହି ବିଷୟ ହିଁ କହିବି ବୋଲି ଆପଣମାନେ ସେହି ମନ ନେଇ ବସନ୍ତୁ ନାହିଁ। ଏଠାରୁ ପ୍ରଭୁ କିଛି ଆମମାନଙ୍କୁ ଫ୍ରେଶ ଫୁଡ, ନୂତନ ଖାଦ୍ୟ, ଆଧ୍ୟାତ୍ମିକ ଖାଦ୍ୟ ସେ ଆମମାନଙ୍କୁ ଦେବା ନିମନ୍ତେ ଯାଉଅଛନ୍ତି। Hallelujah, praise Lord, praise Lord. ତେବେ ତାହା ମୁଁ ପ୍ରସଙ୍ଗ ଉପରେ ଉପସ୍ଥାପନ କରିବା ପାଇଁ ଚାହିଁବି, ଆଉ ତାହା ଏହା ଅଟେ, ଛୁଞ୍ଚିର ଅର୍ଥାତ୍ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ, କିନ୍ତୁ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କାହିଁକି କଷ୍ଟକର ବିଷୟ ଅଟେ? ଯୀଶୁ ଖ୍ରୀଷ୍ଟ କହିଲେ ନାହିଁ କି ଯେ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ଧନୀ ଲୋକ ନିମନ୍ତେ ସ୍ୱର୍ଗ ରାଜ୍ୟ ନାହିଁ ବୋଲି କହିନାହାନ୍ତି, କିନ୍ତୁ କଷ୍ଟକର ବୋଲି ଲେଖାଯାଇଅଛି। ପୁନର୍ବାର ମୁଁ ପଢିବା ନିମନ୍ତେ ଚାହିଁବି। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଏଠାରେ ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଉପସ୍ଥାପନ କରିଅଛନ୍ତି, ଏହା ଆମମାନଙ୍କ ନିମନ୍ତେ ଅସମ୍ଭବ ମନେ ହୁଏ। ଛୁଞ୍ଚିର ଛିଦ୍ର ଦେଇ ସେ ହୋଲ ଦେଇ ଓଟ ପ୍ରବେଶ କରିପାରେ ବୋଲି ପ୍ରଭୁ କହୁଛନ୍ତି। ଏହା କି ଆମମାନଙ୍କ ଦୃଷ୍ଟିରେ ସମ୍ଭବ? ଏହା ଆମମାନଙ୍କୁ ଅସମ୍ଭବ ମନେ ହୁଏ। ଯେପରି ଛୁଞ୍ଚିର ଛିଦ୍ର ଦ୍ୱାରା ଓଟର ପ୍ରବେଶ କରିବା ସହଜ, ଠିକ ସେହି ପ୍ରକାରେ ଏକ ଧନୀ ଲୋକ ନିମନ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ସେହି ପ୍ରକାର ସହଜ ନୁହେଁ। ଓଟ ପାଇଁ ସହଜ ହୋଇପାରେ ଛୁଞ୍ଚିରେ ପ୍ରବେଶ କରିବା, ତାର ଛିଦ୍ରରେ ପ୍ରବେଶ କରିବା, କିନ୍ତୁ ଧନୀ ଲୋକ ନିମନ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ସହଜ ବିଷୟ ନୁହେଁ। ଯୀଶୁ ଏଠାରେ ଯୋଉ କହୁଅଛନ୍ତି ଛୁଞ୍ଚିର ଛିଦ୍ର ବୋଲି, ଯଦି ଆମେ ଇସ୍ରାଏଲର ଇତିହାସକୁ ଆମେ ଅଧ୍ୟୟନ କରିବା, ତାହେଲେ ଇସ୍ରାଏଲର ଚତୁଃପାର୍ଶ୍ୱରେ ପ୍ରାଚୀର ଦିଆଯାଇଥିଲା। ଯିହୋଶୂୟ ତାର 6 ଅଧ୍ୟାୟରେ ଯୋଉ ସମୟ ପର୍ଯ୍ୟନ୍ତ ଯିରୀହୋ ନଗର ତାର ଚତୁଃପାର୍ଶ୍ୱରେ ଯୋଉ ବାଡ଼ ସିଏ ପ୍ରାପ୍ତ ହୋଇଥିଲା, ଯୋଉ ପର୍ଯ୍ୟନ୍ତ ସେଇ ଯିରୀହୋ ନଗରର ଲୋକମାନେ ତାର ପ୍ରାଚୀରର ମଧ୍ୟରେ ବାସ କରୁଥିଲେ, ସେହି ପର୍ଯ୍ୟନ୍ତ ଯିରୀହୋର ଲୋକମାନେ ସୁରକ୍ଷିତ ଥିଲେ। କିନ୍ତୁ ଯେଉଁଦିନ ଯିରୀହୋ ନଗରର ପ୍ରାଚୀର ଭଗ୍ନ ହେଲା, ଧୂଳିସାତ ହେଲା, ବିନଷ୍ଟ ହେଲା, ସେହିଦିନ ଇସ୍ରାଏଲ ଲୋକମାନେ ସେଇ ଯିରୀହୋ ନଗର ଭିତରେ ପ୍ରବେଶ କରି ଅନେକ ଦ୍ରବ୍ୟମାନ ଲୁଣ୍ଠନ କଲେ, ଅନେକଙ୍କୁ ବଦ୍ଧ କରିଥିଲେ। ଯିରୀହୋର ଚତୁଃପାର୍ଶ୍ୱରେ ଯେଭଳି ପ୍ରାଚୀର ଥିଲା, ଉଚ୍ଚ ଏବଂ ପ୍ରଶସ୍ତ ପ୍ରାଚୀର, ଠିକ ସେହି ପ୍ରକାରେ ମଧ୍ୟ ଯିରୂଶାଲମର ଚତୁଃପାର୍ଶ୍ୱରେ ମଧ୍ୟ ଏକ ପ୍ରାଚୀର ଥିଲା। ପ୍ରଥମ ରାଜାବଳୀ ତାହାର 3 ଅଧ୍ୟାୟ 1 ପଦ ଆମେ ପଢିବା। ପ୍ରଥମ ରାଜାବଳୀ, ଶୀଘ୍ର ପଢି ସାହାଯ୍ୟ କରନ୍ତୁ। ପ୍ରଥମ ରାଜାବଳୀ ତାହାର 3 ଅଧ୍ୟାୟର 1 ପଦ।
ଅନନ୍ତର ସଲୋମ ମିଶରର ରାଜା ଫାରୋ ସହିତ ଆତ୍ମୀୟତା କରି ଫାରୋ କନ୍ୟାଙ୍କୁ ବିବାହ କଲେ ଓ ଆପଣା ଗୃହ ଓ ସଦାପ୍ରଭୁଙ୍କ ଗୃହ ଓ ଯିରୂଶାଲମର ଚତୁର୍ଦିଗସ୍ଥ ପ୍ରାଚୀରର ନିର୍ମାଣ ସମାପ୍ତ ହେବା ପର୍ଯ୍ୟନ୍ତ ତାହାଙ୍କୁ ଆଣି ଦାଉଦ ନଗରରେ ରଖିଲେ।
ଯେତେବେଳେ ସଲୋମନ ରାଜା ଆପଣା ନିମନ୍ତେ ଏବଂ ପରମେଶ୍ୱରଙ୍କ ନିମନ୍ତେ ଗୃହ ନିର୍ମାଣ କଲେ, ସେ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ସେ ଯିରୂଶାଲମର ଚତୁଃପାର୍ଶ୍ୱରେ ସେ ପ୍ରାଚୀର ସେ ତିଆରି କରିଥିଲେ। ଯିରୂଶାଲମ ଚତୁଃପାର୍ଶ୍ୱରେ ସେ ବାଡ଼ ବେଢ଼ିଥିଲେ, ପ୍ରାଚୀର ନିର୍ମାଣ କରିଥିଲେ। ଆଉ ଯେଉଁମାନେ ସେ ଯିରୂଶାଲମର ନଗର ଭିତରେ ରହୁଥିଲେ, ସେମାନେ ସୁରକ୍ଷିତ ଭାବରେ ରହୁଥିଲେ। ଦିବା ସମୟରେ ଅନେକ ଶ୍ରମିକମାନେ ସେମାନେ ବାହାରକୁ ଯାଉଥିଲେ। ଅନେକ ବାଣିଜ୍ୟ କାରବାର କରୁଥିବା ବଣିକମାନେ ସେମାନେ ମଧ୍ୟ ବାହାରକୁ ଯାଇ ବିଭିନ୍ନ ପ୍ରକାର ବିଜନେସ କରୁଥିଲେ, ବିଭିନ୍ନ ପ୍ରକାର ବାଣିଜ୍ୟ କାମ କରୁଥିଲେ ଏବଂ ସମସ୍ତ ବାଣିଜ୍ୟ କାର୍ଯ୍ୟ ସମାପ୍ତ କରି ଯେଉଁମାନେ କୁଲି କାମକୁ ଯାଉଥିଲେ, ସେମାନେ ମଧ୍ୟ ନିଜର କୁଲି କାର୍ଯ୍ୟକୁ ସମାପ୍ତ କରି ସନ୍ଧ୍ୟା 6ଟା ପୂର୍ବରୁ ନହେଲେ 9ଟା ପୂର୍ବରୁ ସେମାନେ ଯିରୂଶାଲମର ନଗର ଭିତରକୁ, ପ୍ରାଚୀର ଭିତରକୁ ସେମାନେ ପ୍ରବେଶ କରୁଥିଲେ। କାରଣ ଯିରୂଶାଲମର ଚତୁଃପାର୍ଶ୍ୱରେ ଅନେକ ଶତ୍ରୁମାନେ ଥିଲେ। ପଲେଷ୍ଟୀୟ ମାନେ ଥିଲେ, ଇମୋରୀୟ ମାନେ ଥିଲେ, ଗିର୍ଗାସୀୟ ମାନେ ଥିଲେ, ପିରୁସୀୟ ମାନେ ଥିଲେ, ଏଭଳି ତାଙ୍କର ବିଭିନ୍ନ ଶତ୍ରୁ ଥିଲେ। ସେ ସମୟରେ ଅନେକ ଲୁଣ୍ଠନକାରୀ, ଚୋର, ଡକାୟତ, ଅନେକ ଦୁଷ୍କର୍ମକାରୀ ମାନେ ଥିଲେ। ଏହେତୁ ବାହ୍ୟ ଶତ୍ରୁମାନଙ୍କର ସୁରକ୍ଷା ପାଇବା ନିମନ୍ତେ ଜ୍ଞାନୀବାନ ସଲୋମନ ଯିରୂଶାଲମର ଚତୁଃପାର୍ଶ୍ୱରେ ସିଏ ପ୍ରାଚୀର ନିର୍ମାଣ କରିଥିଲେ। ଯେଉଁ ବ୍ୟକ୍ତିମାନେ ରାତି 9ଟା ପୂର୍ବରୁ ସେମାନେ ବାହାରୁ ଆସି ଯିରୂଶାଲମରେ ପ୍ରବେଶ କରୁଥିଲେ, ସେମାନେ ସୁରକ୍ଷିତ ଥିଲେ। କିନ୍ତୁ ରାତି 9ଟା ପରେ ପରେ ସେମାନଙ୍କର ପ୍ରାଚୀରରେ ଯୋଉ ବଡ, ଅତି ବଡ ଯୋଉ ଗେଟ୍ ଥିଲା, ଯୋଉ ଦ୍ୱାର ଥିଲା, ସେ ଦ୍ୱାରକୁ ରାତି 9ଟା ପରେ ପରେ ସେମାନେ ଲକ୍ କରିଦେଉଥିଲେ, ତାଲା ପକେଇ ଦଉଥିଲେ। କିନ୍ତୁ ଯେଉଁମାନେ ରାତି 9ଟା ପରେ ମଧ୍ୟ ନିଜ ଘରକୁ ଆସି ପାରୁନଥିଲେ, ଆସୁ ଆସୁ ବିଳମ୍ବ ହେଇଗଲେ, ସେମାନେ ବାହାରେ ରହିଯାଉଥିଲେ। ଯେତେବେଳେ ସେମାନେ ବାହାରେ ରହୁଥିଲେ, ସେ ବାହାରେ ରହୁଥିବା ଲୋକମାନଙ୍କୁ, ଯେଉଁମାନେ ଚୋର ଥିଲେ, ଯେଉଁମାନେ ପରଦ୍ରବ୍ୟ ଲୁଣ୍ଠନକାରୀ ଥିଲେ, ଯେଉଁମାନେ ଡକାୟତ ଥିଲେ, ସେମାନଙ୍କୁ ହରଣ କରୁଥିଲେ, ସେମାନଙ୍କୁ ବଧ କରୁଥିଲେ, ସେମାନଙ୍କର ଦ୍ରବ୍ୟକୁ ଚୋରି କରି ନଉଥିଲେ, ସେମାନଙ୍କୁ ଏପରିକି ହତ୍ୟା ମଧ୍ୟ କରାଯାଉଥିଲା। କିଛି ଲୋକମାନେ ଲୋଭ କରି, ଯେଉଁମାନେ ବାଣିଜ୍ୟକୁ ଯାଉଥିଲେ, ସେହି ସମୟରେ ଲୋଭ କରି ସେମାନେ ବିଳମ୍ବ ହେଲେ ମଧ୍ୟ, ସନ୍ଧ୍ୟା ହେଉଥିଲେ ମଧ୍ୟ, ସେମାନେ ଆହୁରି ଟିକେ ଧନ ଲାଭ କରିବା ପାଇଁ, ଆହୁରି ଟିକେ ଟଙ୍କା ଯେପରି ମୁଁ ଅଧିକ ଧରି ଘରକୁ ଯିବି ବୋଲି ସେମାନେ ବାଣିଜ୍ୟ କରୁ କରୁ, ସେମାନେ ବେପାର କରୁ କରୁ ଅଧିକ ରାତ୍ରି ହେଇଯିବା। ଆଉ ଯେତେବେଳେ ସେମାନେ ଆପଣା ଗୃହକୁ ଫେରିବା ନିମନ୍ତେ ଚାହିଁବେ, ସେହି ସମୟରେ ସେହି ପ୍ରାଚୀରରେ ଯୋଉ ଗେଟ୍ ଥିଲା, ସେ ଗେଟ୍ ତାଲା ପଡିଥିବ। ଏଣୁ ଶେଷରେ ସେମାନେ କଣ କରିବେ ନା, ଯୋଉ ପ୍ରାଚୀରର ସମ୍ମୁଖରେ ଯୋଉ ଦ୍ୱାର ଥିଲା, ଯୋଉ କବାଟ ଫାଟକ ଥିଲା, ତାହାର ସାଇଡରେ ଆଉ ଗୋଟିଏ ଛୋଟିଆ ଫାଟକ ଥିଲା। ତାହାର ଓସାର କମ ସେ କମ ହୁଏତ 6 ଇଞ୍ଚ ହୋଇପାରେ। କେତେ ହେଇପାରେ ତାର ଓସାର? ମାତ୍ର 6 ଇଞ୍ଚ ହେଇପାରେ। ସେଇ 6 ଇଞ୍ଚର ଦ୍ୱାର ତାହା ଅତି ସରୁ ଥିଲା, ତାହା ଅତି ସଂକୀର୍ଣ୍ଣ ଥିଲା। ଯେଉଁମାନେ ସେଇ ବଡ ଦ୍ୱାର ଦେଇ ଯିରୂଶାଲମର ସେଇ ନଗର ଭିତରେ ପ୍ରବେଶ କରିପାରୁନଥିଲେ, ସେମାନେ ସେଇ ଛୋଟିଆ ଦ୍ୱାର ଦେଇ ସେ ଯିରୂଶାଲମ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯଦି ଜଣେ 100 କିଲିଆ ଲୋକ ହେଇଥିବ, ଯଦି ଜଣେ ମୋଟା ଲୋକ ହେଇଥିବ, ତାହେଲେ ସେଇ 6 ଇଞ୍ଚର ସେହି କବାଟ ଭିତରେ, ସେଇ ଦ୍ୱାର ଭିତରେ ସେ ପ୍ରବେଶ କରିପାରିବ କି ନା? ଯଦି ଲୋକ ବସ୍ତାଟି ସେ ଧାନ ବାହାରୁ ସିଏ ଆଣିଲା, ତାହେଲେ ସେ ବସ୍ତାଟି ଧାନ ଧରି ସେ ଭିତରେ ସେ ପ୍ରବେଶ କରିପାରିବ କି ନା? ଯଦି ତା ପାଖରେ ଗୋଟେ ବଡ ପେଡି ଅଛି, ତାହେଲେ ସେ ବଡ ପେଡି ଧରି ସେ ଭିତରେ ସେ ପ୍ରବେଶ କରିପାରିବ କି ନା? ଯେଉଁ ଛୋଟିଆ ସଂକୀର୍ଣ୍ଣ ଦ୍ୱାର ଥିଲା, ଯୋଉ ଫାଟକ ଥିଲା, ସେହି ଫାଟକକୁ ହିଁ ଛୁଞ୍ଚିର ଛିଦ୍ର ବୋଲି କୁହାଯାଉଥିଲା। ସେଇ ଛୁଞ୍ଚିର ଛିଦ୍ର ବା ଅର୍ଥାତ୍ ସେ ଛୋଟିଆ ସଂକୀର୍ଣ୍ଣ ଫାଟକରେ ବା ଦ୍ୱାରରେ ଯେପରି ମୋଟା ଲୋକ, ଓଜନିଆ ଲୋକ, ବଡ ଲୋକ ପ୍ରବେଶ କରିବା ଯେପରି ଅସମ୍ଭବ ବିଷୟ ଅଟେ, ଠିକ ସେହି ପ୍ରକାରେ ଧନୀ ଲୋକ ନିମନ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ମଧ୍ୟ ସେମିତି କଷ୍ଟକର ବିଷୟ ଅଟେ। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଯୋଉ ଯୁବକ ଜଣକ କହୁଅଛନ୍ତି, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କରୁଅଛ, ତେବେ ଆପଣାର ସମସ୍ତ ଧନ ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ କର ଆଉ ମୋହର ଅନୁଗାମୀ ହୁଅ। ଯେତେବେଳେ ଏହି ବିଷୟ ଯୀଶୁଙ୍କ ମୁଖରୁ ଶୁଣିଲେ, ଏହି ବିଷୟ ଶୁଣିଲା ପରେ ସିଏ ଆପଣାର ମୁଖକୁ ମଳିନ କଲେ। ସେ ଦୁଃଖିତ ହୋଇ ଯୀଶୁଙ୍କର ଅନୁଗାମୀ ନ ହୋଇ, ଯୀଶୁଙ୍କର କଥାକୁ ନ ମାନି ସିଏ ଅମାନ୍ୟ ହୋଇ ସିଏ ଚାଲିଗଲା। ଅମାନ୍ୟ ହୋଇ ଚାଲିଗଲା ପରେ ଯୀଶୁ ଖ୍ରୀଷ୍ଟ ଏହି ବିଷୟ ସେ ବ୍ୟକ୍ତିଙ୍କ ପ୍ରତି ସେ ପ୍ରକାଶ କରିଥିଲେ। ଅନେକ ଶିଷ୍ୟମାନଙ୍କୁ ଏହି ବିଷୟ କହିଥିଲେ ଯେ ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିପାରେ, କିନ୍ତୁ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର ବିଷୟ ଅଟେ। କହିବାର ଅର୍ଥ ହେଲା, ଯଦି ଆମେ ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ ଚାହୁଁଅଛୁ, ତାହେଲେ ଏହି ପାର୍ଥିବ ଧନ ଯାହା ମାନେ ଇନକମ କରୁଅଛୁ, ଏହି ଧନ ଧରିକି ଆମେ ସ୍ୱର୍ଗରାଜ୍ୟକୁ ଯାଇପାରିବା ନାହିଁ। ଏକ ଜ୍ଞାନୀ ରାଜା ସେ ଚାହିଁଲେ, ତାହାଙ୍କରି ଅଜସ୍ର ଟଙ୍କା ଥିଲା, ସେ କୋଟିପତି ଥିଲେ। ଯାହା କିଛି ସେ ଇନକମ କଲା, ସେ ଚାହିଁଲା କି ଯେ ସେ ସବୁ ଟଙ୍କା ଧରି ମଲା ପରେ ମଧ୍ୟ ସ୍ୱର୍ଗକୁ ଯିବା ପାଇଁ। ତେଣୁ ତାଙ୍କ ରାଜ୍ୟରେ ସେ ଘୋଷଣା କରି କହିଲା, ଆପଣମାନଙ୍କ ମଧ୍ୟରେ ଏଭଳି କେଉଁ ଜ୍ଞାନୀ ବ୍ୟକ୍ତି ଅଛି କି, ଯିଏ ମତେ ଏଇ ଟଙ୍କା ମୁଁ କେମିତି ମଲା ପରେ ମଧ୍ୟ ସ୍ୱର୍ଗକୁ ଧରି ମୁଁ ଯାଇପାରିବି ତାହାର ବାଟ ଦେଖାଇବ, ତାର ଉପାୟ ମତେ ଜଣାଇବ? ଯୋଉ ବ୍ୟକ୍ତି ଏହି ଉପାୟ ମତେ ଦେବ, ତାହାକୁ ମୁଁ 1 କୋଟି ଟଙ୍କା ମୁଁ ଉପହାର ଦେବି ବୋଲି ସେହି ଜ୍ଞାନୀ ଧନୀ ସେହି ରାଜା ସେ ପ୍ରକାଶ କଲେ। ତାପରେ ଅନେକ ବ୍ୟକ୍ତିମାନେ ତାହାର କଥାକୁ ଶୁଣି ହସିବାକୁ ଲାଗିଲେ, ଇଏ କେମିତିକା ମୂର୍ଖ ରାଜା, ଇଏ ମଲା ପରେ ମଧ୍ୟ ଇଏ ଯାହା ଅର୍ଜନ କରୁଅଛି ତାହା ଧରି ସେ ସ୍ୱର୍ଗକୁ ଯିବାକୁ ଚାହୁଁଅଛି। ତାପରେ ରାଜା ହୁଏତ ମନେ କଲା ଆଉ ଥରେ, ବୋଧହୁଏ କୋଟିଏ ଟଙ୍କା ବେଶୀ କମ ହେଲା ବୋଧେ, କୋଟିଏ ଟଙ୍କାରେ କିଏ ଏ ଉପାୟ ଦେବେ ନାହିଁ, ଆଉ ଟିକେ ମୁଁ ଅଧିକ ଟଙ୍କା କହିବି ବୋଲି ଆଉ ଥରେ ସେ ସେକେଣ୍ଡ ଟାଇମ ସେ ଆନାଉନ୍ସ କଲା, ଯୋଉ ବ୍ୟକ୍ତି ମତେ ଉପାୟ ଦେବ ଯେ ଏହି ଧନକୁ ମୁଁ ମଲା ପରେ ମଧ୍ୟ ସ୍ୱର୍ଗକୁ ନେଇକି ଯିବି, ତାହାଙ୍କୁ ମୁଁ 3 କୋଟି ଟଙ୍କା ଦେବି। ଯେତେବେଳେ ତାର କଥା ଆଉ ଥରେ ଲୋକମାନେ ଶୁଣିଲେ, ଲୋକମାନେ କହିଲେ, ଇଏ ବୋଧହୁଏ ପାଗଳ ହେଇଗଲାଣି। ମରିଗଲା ପରେ ଲୋକମାନେ ସର୍ବହରା ହେଇ କବରକୁ ଯାଆନ୍ତି, କିଏ ଆପଣା ହସ୍ତରେ ଟଙ୍କା ନେଇ ଯାଆନ୍ତି ନାହିଁ। କିନ୍ତୁ ଏ ବ୍ୟକ୍ତିକୁ ବୋଧହୁଏ ଆର ମତି ବାୟା ହେଲାଣି, ଏ ବୋଧହୁଏ ପାଗଳ ହେଲାଣି, ତେଣୁକରି ବୋଧହୁଏ ଏ ଲୋକ ଏମିତି କହୁଛି ବୋଲି ଅନେକ ବ୍ୟକ୍ତିମାନେ ମନେ କଲେ। ଶେଷରେ ସିଏ 5 କୋଟି ମଧ୍ୟ ସେ ଆନାଉନ୍ସ କଲା। ଯେତେବେଳେ ସିଏ 5 କୋଟି ଆନାଉନ୍ସ କଲା, ସେହି ସମୟରେ ଜଣେ ବ୍ୟକ୍ତି ତାହାଙ୍କ ନିକଟକୁ ଆସି ଆଉ କହିଲା, ରାଜା, ମୁଁ ଆପଣଙ୍କୁ ଗୋଟିଏ ସୂତ୍ର ଦେବି, ଯୋଉ ସୂତ୍ର ଦ୍ୱାରା ଆପଣ ନିଜର ଯୋଉ କୋଟି କୋଟି ଟଙ୍କା ଅଛି ଆପଣଙ୍କର, ସେଇ ଟଙ୍କା ନେଇ ଆପଣ ସ୍ୱର୍ଗକୁ ଯାଇପାରିବେ। ସେତେବେଳେ ସେ ରାଜା କହିଲା, ମତେ କୁହ ସେଇ ବିଷୟ, ମୁଁ ସେଟା ତ ଚାହୁଁଥିଲି, କେହି ମତେ ସାହାଯ୍ୟ କରିବ କି? ମୋର ଟଙ୍କା ମୁଁ କାହାକୁ ଦେବାକୁ ଚାହୁଁନି, ମୁଁ ନଷ୍ଟ କରିବାକୁ ଚାହୁଁନି, ସେ ଟଙ୍କା ନେଇ ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ।
ମୁଁ ଯୋଉ ପରିଶ୍ରମ କରିଛି, ସେ ଟଙ୍କା ମୁଁ ଅନ୍ୟ ଖାଇବା ପାଇଁ ମୁଁ କାହିଁକି ଦେବି? ସେତେବେଳେ ରାଜାଙ୍କର ସେ କଥା ଶୁଣି ସେ ବ୍ୟକ୍ତି ଜଣକ କହିଲେ, ରାଜା, ଯଦି ଜଣେ ଆମେରିକା ଯିବାକୁ ଚାହୁଁଅଛି, ତାହେଲେ ସେ ପ୍ରଥମେ କଣ କରୁଛି? ଯଦି ସେ ଆମେରିକା ଯିବାକୁ ଯଦି ଚାହିଁବ, ତାହେଲେ ବର୍ତ୍ତମାନ ସମୟରେ ଆମେ କଣ କରିଥାଉ? ଯଦି ଜଣେ ବ୍ୟକ୍ତି ବାହାରେ ଯିବାକୁ ଚାହୁଁଅଛି ଆମେରିକା, ତାହେଲେ ପ୍ରଥମେ ତାର ଯୋଉ ଭାରତୀୟ ଟଙ୍କା ଅଛି ରୁପି ବୋଲି, ପ୍ରଥମେ ସିଏ ଯାଇ ଏୟାରପୋର୍ଟରେ ତାହାକୁ ଏକ୍ସଚେଞ୍ଜ କରିବ। ଭାରତରେ ଆମର ଟଙ୍କା ଚଳୁଅଛି, କିନ୍ତୁ ଆମେରିକାରେ ଡଲାର ଚଳୁଅଛି। ଯଦି ଆମେ ଏଠୁ ଲକ୍ଷେ ଟଙ୍କା ବି ନେଇକି ଯିବା, ତାହେଲେ ସେଇଠି ତାର ମୂଲ୍ୟ କିଛି ନାହିଁ। ଯଦି ଆମେ ଏଠୁ ଗୋଟେ କୋଟି ମଧ୍ୟ ଧରିକି ଯିବା ଆଉ ସେଇଠି ଗୋଟେ ବୋତଲ ପାଣି ମଧ୍ୟ କିଣିବାକୁ ଚାହିଁବା ଆମେରିକାରେ, ତାହେଲେ ସେ କୋଟିଏ ଟଙ୍କାରେ ମଧ୍ୟ ଆମେ ସେ ବୋତଲ ପାଣି କିଣି ପାରିବା ନାହିଁ। କାହିଁକି? କାରଣ ସେ ଆମେରିକାରେ ଟଙ୍କା ଚଳେ ନାହିଁ, କିନ୍ତୁ ଡଲାର ଚଳେ। ସେ ରାଜା କହିଲେ, ଯଦି ଜଣେ ଆମେରିକା ଯିବାକୁ ଚାହୁଁଛି, ତାହେଲେ ସେ ଟଙ୍କାକୁ କନଭର୍ଟ କରି ତାହାକୁ ଡଲାର କରିବାକୁ ପଡିବ। ରାଜା, ଆଉ ଗୋଟେ ପ୍ରଶ୍ନ ପଚାରିବି, କୁହ। ଆଚ୍ଛା, କଣ କୁହ? ଯଦି ଜଣେ ଇଂଲଣ୍ଡ ଯିବାକୁ ଚାହିଁବ, ତାହେଲେ ସେ କଣ କରିବ? ତାହେଲେ ତାର ଟଙ୍କାକୁ ସିଏ ଚେଞ୍ଜ କରିକି ୟୁରୋ କରିବାକୁ ପଡିବ। ଯଦି ଜଣେ ବାଂଲାଦେଶ ଯିବାକୁ ଚାହୁଁଅଛି, ତାହେଲେ ତାର ଟଙ୍କାକୁ ବଦଳାଇ ତାକୁ ଟାକା କରିବାକୁ ପଡିବ। ଏହି ପ୍ରକାରେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କରେନ୍ସି ଚାଲୁଅଛି, ବିଭିନ୍ନ ପ୍ରକାର ମୁଦ୍ରା ଚାଲୁଅଛି। ଯାହା ଭାରତରେ ଚଳୁଛି, ତାହା ଆମେରିକାରେ ଚଳେ ନାହିଁ। ଯାହା ଇଂଲଣ୍ଡରେ ଚଳୁଅଛି, ତାହା ପାକିସ୍ତାନରେ ଚଳିବ ନାହିଁ। ଏହା ଦ୍ୱାରା ସେ ବ୍ୟକ୍ତି ଜଣକ, ସେ ଜ୍ଞାନୀ ବ୍ୟକ୍ତି ଧନୀକୁ କହିଲେ, ରାଜା, ଆପଣ କିଛି ବୁଝିପାରିଲେ କି? ଆପଣ କିଛି ଜାଣିପାରୁଛନ୍ତି କି ମୁଁ କାହିଁକି ଏ ପ୍ରଶ୍ନ ପଚାରୁଛି? ସେତେବେଳେ ସେ କହିଲେ, ନା, ମୁଁ କିଛି ବୁଝିପାରୁନାହିଁ, ମତେ ବୁଝାଇ ଦିଅ। ସେତେବେଳେ ସେଇ ଜ୍ଞାନୀ ବ୍ୟକ୍ତି ରାଜାଙ୍କୁ କହିଲେ, ତମେ ଯଦି ତମର ଯେତେ କୋଟି ଟଙ୍କା ତମେ ଏଠି ସଞ୍ଚୟ କରିଅଛ, ତାହା ଯଦି ତମେ ସ୍ୱର୍ଗରେ ପାଇବାକୁ ଚାହୁଁଅଛ, ତାହେଲେ ଏଠାରେ ତମର ଯୋଉ ଟଙ୍କା ଅଛି, ତାହା ତୁମେ ଦରିଦ୍ର ମାନଙ୍କୁ ଦାନ କର, ଅସହାୟ ମାନଙ୍କୁ ଦାନ କର, ନିରୀହ ବ୍ୟକ୍ତି ମାନଙ୍କୁ ଦାନ କର, ଅନ୍ୟର ଉପକାର ନିମନ୍ତେ ନିଜର ଅର୍ଥ ଖର୍ଚ୍ଚ କର, ତାହେଲେ ମଲା ପରେ ମଧ୍ୟ ତୁମେ ସେ ଟଙ୍କା ସ୍ୱର୍ଗରେ ପାଇବ। Hallelujah! Praise Lord! Praise Lord! ଯେତେବେଳେ ଏହି ବିଷୟ ସେଇ ଜ୍ଞାନୀ ରାଜା ଶୁଣିଲେ, ତାପରେ ସେ ଅବାକ ହେଇଗଲେ। ସେଇ ଜ୍ଞାନୀ ବ୍ୟକ୍ତି ରାଜା କହିଲେ, ରାଜା, ଏଇ ପୃଥିବୀର ଟଙ୍କା ସ୍ୱର୍ଗରେ ଚଳିବ ନାହିଁ। ତମେ ସ୍ୱର୍ଗରେ ଆଉ ଗୋଟିଏ ଟଙ୍କା ତମେ ଯଦି ପାଇବାକୁ ଚାହୁଁଛ ବୋଲେ, ତମେ ଏ ଟଙ୍କାକୁ ତୁମେ ଖର୍ଚ୍ଚ କର ଲୋକମାନଙ୍କର ଉପକାର କରିବା ନିମନ୍ତେ। ତେବେ ଏସବୁ ବିଷୟ କହିବାର ଅର୍ଥ ହେଲା, ଆମର ପ୍ରଭୁଙ୍କ ପ୍ରିୟମାନେ, ଏଇ ଜଗତର ଜାଗତିକ ବିଷୟକୁ ଧରିକି ଆମେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିପାରିବା ନାହିଁ। ଏଇ ଧନୀ ଯୁବକ ଜଗତର ଧନ ଧରି ଇଏ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆଶା ବାନ୍ଧିଥିଲା, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଏଇ ଧନ ଯାହା ତୋ ପାଖରେ ଅଛି, ତାହାକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କରେ। ଯେତେବେଳେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କ ମୁଖରୁ ଏଇ ସମସ୍ତ ବୃତ୍ତାନ୍ତ ସେ ଯୁବକ ଜଣକ ଶୁଣିଲେ, ସିଏ ମୁଖ ମଳିନ କରି ଫେରିଗଲେ ସତ, କିନ୍ତୁ ପିତରଙ୍କ ମୁଖରୁ ଆମେ କଣ ଶୁଣୁଅଛୁ, ଆମେ ତାହା ଟିକେ ପଢିବା। ତାର ପୂର୍ବରୁ ଆମେ ତାହାର 25 ପଦ ଆମେ ଟିକେ ପଢିବା। ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ସାଧ୍ୟ। ପରିତ୍ରାଣ ବିଷୟ ଯାହା ଏଠାରେ ଯୀଶୁ କହୁଅଛନ୍ତି, ଏହା ପ୍ରଥମ ପରିତ୍ରାଣ ବିଷୟ କହୁନାହାନ୍ତି। ଏହା ଶେଷ ପରିତ୍ରାଣ ବିଷୟ ଯାହା ଯୀଶୁ ଏଠାରେ ପ୍ରକାଶ କରୁଅଛନ୍ତି। ଯେତେବେଳେ ଆମେ ସର୍ବପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥାଉ, ସେହି ସମୟରେ ଆମେ ଆତ୍ମାରେ ପରିତ୍ରାଣ ଲାଭ କରିଥାଉ। ଆମମାନଙ୍କ ମଧ୍ୟରେ ଯୋଉ ଆତ୍ମା ବାସ କରିଥାଏ, ମନୁଷ୍ୟର ଆତ୍ମା, ସେଇ ମନୁଷ୍ୟର ଆତ୍ମା ପରିତ୍ରାଣ ପାଇଥାଏ। କିନ୍ତୁ ସର୍ବାଶେଷରେ ଆମମାନଙ୍କର ମୃତ୍ୟୁ ପରେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଯଦି ଆମେ ଜୀବିତ ଥିବା, ତାହେଲେ ଜୀବିତ ଅବସ୍ଥାରେ ଆମେ ନିଜ ଶରୀରରେ ଆମେ ପରିତ୍ରାଣ ପାଇବା। ତାକୁ ଶରୀର ପରିତ୍ରାଣ ବୋଲି କୁହାଯାଏ। ଯେତେ ସମସ୍ତ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମରିଛନ୍ତି, ଶେଷ ପରିତ୍ରାଣ ପ୍ରାପ୍ତ ହେଲା ପରେ ସେମାନେ କବରରୁ ସେମାନେ ଉଠିବେ, ଗୌରବର ସହିତ ସେମାନେ ଉତ୍ଥାପିତ ହେବେ। ଏହାକୁ ହିଁ ଶେଷ ପରିତ୍ରାଣ ଅର୍ଥାତ୍ ଦ୍ୱିତୀୟ ପରିତ୍ରାଣ ବୋଲି କୁହାଯାଏ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କ ମୁଖରୁ ଏହି ବିଷୟ ଶୁଣିଲେ ଯେ ପରିତ୍ରାଣ ପାଇବା ମନୁଷ୍ୟ ନିମନ୍ତେ ଏକ ଅସାଧ୍ୟର ବିଷୟ ଅଟେ, ଏକ ଅସମ୍ଭବର ବିଷୟ ଅଟେ, କିନ୍ତୁ ପରମେଶ୍ୱରଙ୍କ ନିମନ୍ତେ ଏହି ପରିତ୍ରାଣ ପାଇବା କଣ ଅଟେ? ସାଧ୍ୟ।